ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଭାଇମାନେ, ବର୍ତ୍ତମାନ ଆମେ ଆମର ମିଟ୍ ପଏଣ୍ଟ କୁରୁଡ଼ାରେ। ଆଜି ସମସ୍ତେ ଦେଖିଥାନ୍ତି ହଲ୍କ ଭାଇ ସହିତ ମୁଁ ରାଇଡ଼୍ ମାରିଛି, ବଟ୍ ଆଜି ଆମ ବାଲେଶ୍ୱର ଆଉ ଗୋଟେ ନୂଆ Z900 ସହିତ ରାଇଡ଼୍ ମାରିବା ପାଇଁ ଯାଉଛି। ଡେଷ୍ଟିନେସନ୍ ଏବେ ସେମାନେ ଫାଇନାଲ୍ କରିଛନ୍ତି କେଉଁଠି ଯିବେ, ତ ଡେଷ୍ଟିନେସନ୍ ବିଷୟରେ ମୋତେ କିଛି ଜଣା ନାହିଁ। ତ ଆଜି ଆପଣମାନେ ଭାବୁଥିବେ ହଲ୍କ ଭାଇ କାହିଁକି ଆସିଲାନି, because Hulk ଭାଇର କିଛି କାମ ଅଛି। ତ ନେକ୍ସଟ ସଣ୍ଡେ ଆମେ ହଲ୍କ ଭାଇ ସହିତ ମାରିବା। ସେମାନେ ଭିଡ଼ିଓଟାକୁ ଜମା ସ୍କିପ୍ କରିବେନି, ଆଗ ପର୍ଯ୍ୟନ୍ତ ଦେଖିବେ କ'ଣ କ'ଣ ହେଉଛି, କେଉଁଠି ଯାଉଛେ ଆମେ। ତ ରାଇଡ଼୍ ବିଷୟରେ କିଛି ଅପଡ଼େଟ୍ ଦେଇନଥିଲି, because ହଠାତ୍ କି କାଲି ରାତିରେ ହିମାଂଶୁ ଭାଇ କହିଲେ କି ଆମେ ଯିବା ରାଇଡ଼୍ରେ କାଲି, ତ ମୁଁ କହିଲି ଓକେ ଦେନ୍। ତ ସେଇ ରାଇଡ଼୍ ବିଷୟରେ ମୁଁ କିଛି ଅପଡ଼େଟ୍ ଦେଇନି ଇନଷ୍ଟାଗ୍ରାମରେ। ତ ଆପଣମାନେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ ମିଷ୍ଟର Z900 ରାଇଡ଼ରରେ। ତ ୟାଙ୍କର ବି ବ୍ଲଗ୍ ଅଛି, ହିମାଂଶୁ HS blogs, ୟାଙ୍କ ଲିଙ୍କ୍ ପକାଇଦେବି ମୁଁ ଡେସ୍କ୍ରିପସନ୍ରେ, ଆପଣମାନେ ଯାଇ ଚେକ୍ କରିପାରିବେ। ଭାଇମାନେ, ଆପଣମାନେ ଆସୁଛନ୍ତି ବଟ୍ କେହି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କିଛି କରୁନାହାନ୍ତି। ଭାଇ, ଭିଡ଼ିଓ ଦେଖୁଛନ୍ତି, ପଳାଉଛନ୍ତି। ଭିଡ଼ିଓ ଯଦି ଭଲ ଲାଗୁନି, କିଛି ଇମ୍ପ୍ରୁଭ୍ କରିବାର ଅଛି, ତ ଆପଣମାନେ କହିପାରିବେ। ତ ଭାଇମାନେ, ପ୍ଲିଜ୍ ସପୋର୍ଟ କରନ୍ତୁ। ଭାଇ, ଆମର ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ରାଇଡ଼୍। ତ ହିମାଂଶୁ ଭାଇର Z900 white colour ସହିତ ଆଉ ଫୁଲ୍ ସିଷ୍ଟମ୍ ଏରୋ ଏକ୍ଜଷ୍ଟ, ଆଉ ଆମର ତ ଷ୍ଟକ୍ ଏକ୍ଜଷ୍ଟ, ବହୁତ ଭଲ ସ୍ମୁଦି ସାଉଣ୍ଡ। ବର୍ତ୍ତମାନ ଆମର ଭେନମକୁ ବର୍ତ୍ତମାନ ରିଫ୍ୟୁଲ୍ କରିବା ପାଇଁ ଯିବା। ତ ରିଫ୍ୟୁଲ୍ କରିସାରିଲା ପରେ ରାଇଡ଼୍ କଣ୍ଟିନ୍ୟୁ କରିବା। ରାଇଡ଼୍ ଷ୍ଟାର୍ଟ ହେଇଛି କୁରୁଡ଼ା। କୁରୁଡ଼ାରୁ ଆମେ ମିଟ୍ ହେଲେ ସମସ୍ତେ ଯିଏ ଯାହାର ୱେଟିଂ ପିରିୟଡ଼ଟା ଟିକେ ଅଧିକା ଥିଲା ସମସ୍ତଙ୍କର। ତମ ଭାଇ ଯେମିତି ପଙ୍କ୍ଚୁଆଲ୍, ସବୁବେଳେ ଆସି ପଙ୍କ୍ଚୁଆଲିଟି ଟାଇମ୍ ଟୁ ଟାଇମ୍ ଆସି ପହଞ୍ଚିଯାଏ। ଆଉ ସବୁ ଯେଉଁ କ୍ଷେତ୍ରରେ ମୁଁ ଟାଇମ୍ରେ ନ ପହଞ୍ଚେ ବଟ୍ ରାଇଡ଼୍ ପାଇଁକି ଅଲୱେଜ୍ ପଙ୍କ୍ଚୁଆଲ୍। ପାୱାର କେଇଠି ଅଛି? ଲାଇନ୍ ଅପ୍ କରିବା ନା ଲାଇନ୍ ଅପ୍ କରିବା? ଆଉ ଏତେ ପର୍ଯ୍ୟନ୍ତ ଆସିକି ପହଞ୍ଚି ଯାଇଛନ୍ତି ଆମର ଦୁଇଟା KTM। କେଟିଏମ୍କୁ ଲୋକମାନେ ଛପରି କାହିଁକି କୁହନ୍ତି ମୁଁ ଏଇଟା ବୁଝିପାରୁନି, ବଟ୍ ବହୁତ ଭଲ ମସିନ୍ଟା। ମୁଁ ଆକ୍ଚୁଆଲି ୟାର ଟେଷ୍ଟ ରାଇଡ଼୍ ନେଇଛି, ବହୁତ ଭଲ ଇଏଟା। ଗୋଟେ KTM RC, ସରି, ଗୋଟେ KTM Duke 390, ଗୋଟେ KTM Duke 200, ଇଏ ବି 390। ଓକେ, ତ ଏଟା ନ୍ୟୁ ମଡ଼େଲ୍, ଏଟା ହେଉଛି ପୁରୁଣା ମଡ଼େଲ୍। ତ ଦୁଇ ଜଣଙ୍କର ଲୁକ୍ ଆପଣ ନ୍ୟୁ ଡ୍ୟୁକ୍ 390 ଆଉ ପୁରୁଣା ଡ୍ୟୁକ୍ 390ର ଲୁକ୍ ଦେଖିପାରୁଥିବେ। ଦୁଇ ଜଣଙ୍କର ଲୁକ୍ ବହୁତ କିଛି ଡିଫରେନ୍ସ ଅଛି। ଯେମିତିକି ଫାଷ୍ଟ ଏକ୍ଜଷ୍ଟ ପାଇପ୍ ହେଇଗଲା, ଯେମିତିକି ଫାଷ୍ଟ ଏକ୍ଜଷ୍ଟ ହେଇଗଲା, ଆଉ ବଡି ଲୁକ୍ ବି ଫାଷ୍ଟ ବହୁତ ଭଲ ଅଛି। ବଟ୍ ସିଟିଂ ପୋଶ୍ଚର୍ ମୋତେ କାହିଁକି ଟିକେ ଡ୍ୟୁକ୍ 390 ପୁରୁଣାଟାର ଭଲ ଲାଗୁଛି। ତ ଆମର ଲାଇନ୍ ଅପ୍ ଦେଖିନିଅନ୍ତୁ। ତ ଆମ ଲାଇନ୍ ଅପ୍ର ଫାଷ୍ଟରେ ଅଛି ଆମ ଭେନମ୍, ସେକେଣ୍ଡରେ ତାଙ୍କର G9, ଥାର୍ଡ଼ରେ RS 200, ଫୋର୍ଥରେ ଅଛି ୟେଜଦିର, ଫିଫ୍ଥରେ ଅଛି Duke 390 new model and ସିକ୍ସଥରେ ଅଛି ଡ୍ୟୁକ୍ 390 ପୁରୁଣା ମଡ଼େଲ୍। 12 12 24, 2 26, 26 2 28, 28। ଡ୍ୟୁକ୍ କେତେ ପଡ଼ୁଛି? ଡ୍ୟୁକ୍ କେତେ ପଡ଼ୁଛି? ଡ୍ୟୁକ୍ 390 କେତେ ପଡ଼ୁଛି? ହଁ, 3 ସମଥିଙ୍ଗ ପଡ଼ୁଛି। 4 ଧନ୍ୟ।
2 26, 2 28, 28, 28 4 32, 32 4 36, 36 2 38। ଟୋଟାଲ ଭାଇ ଆମର 38 ଲକ୍ଷର ବାଇକ୍ ଲାଇନ୍ ଅପ୍ ହେଇଛି। ତ ବର୍ତ୍ତମାନ ଆମେ ଫୁଏଲ୍ ପକେଇ ଦେଇକି ବାହାରିଛେ। ଭାଇ କି ରାସ୍ତା! ବାଲେଶ୍ୱର ହାଇୱେ କାମ ତାର କେବେ ସରିବନି, NH 60ର କାମ ଖାସ କରିକି। ଆମ ଡେଷ୍ଟିନେସନ୍ ଫାଇନାଲ୍ ହେଇସାରିଛି। ଆମେ ଡେଷ୍ଟିନେସନ୍ ଚୁଜ୍ କରିଛେ କୁମ୍ଭକ୍ଷେତ୍ର ନୀଳଗିରି, ଯେଉଁଟାକି ପୁରୁଣା ଟ୍ରାଡ଼ିସନାଲ୍ ୱେର ଗୋଟେ ଇକୋ କ୍ୟାମ୍ପ ବନେଇଛନ୍ତି। ତ ବାକି ସେଠିକି ଗଲା ପରେ ଯାହା ଦେଖାଯିବ ଆଉ କ'ଣ ହେଇଛି କ'ଣ ନାହିଁ, କେମିତି କୁମ୍ଭକ୍ଷେତ୍ରଟା। ତ ୟା ଭିତରେ ଗାଜୁ ଗାଜୁ କରିଦେବା ଟିକେ। ତ ଏଟା ନୀଳଗିରି ବାଇପାସ୍ ରୋଡ଼। ହମ୍ପସ କେତେ ବଡ଼ ବଡ଼ ଦେଇଦେଇଛି ଭାଇ। ମଉସା ଏଠାରେ ଅଛନ୍ତି। ଦହି ଫାଇନାଲି ନୀଳଗିରିର ରାସ୍ତା ବନା ହେଇଗଲା। ତ ନୀଳଗିରିରେ ବହୁତ କିଛି ଜିନିଷ ଅଛି। ଆମେ next Sunday maybe I think କି ପଞ୍ଚଲିଙ୍ଗେଶ୍ୱର ରାଇଡ୍ କରିବା। ପଞ୍ଚଲିଙ୍ଗେଶ୍ୱର ଶିବ ମନ୍ଦିର ବହୁତ ଫେମସ୍ ନୀଳଗିରିରେ। ଭାଇ ବୁଲେଟ୍ AK-47 ପୁରା AK-47 ଭଳିଆ ବାହାରିଗଲା। ହେଲମେଟ୍ ଲଗେଇଛନ୍ତି, ଷ୍ଟିଲ୍ ବାର୍ଡ। ଏଠି ମୁଁ କିଛି ଇଣ୍ଟ୍ରୋ କରିପାରୁନି, କାହିଁକିନା because ମୁଁ ସମସ୍ତଙ୍କୁ ଜାଣିନି। ତ ମୋ ସହିତ ଆସିଛି HS blogs, Sahadev moto blogs, ଆଉ ମୁଁ ତ ଆପଣମାନଙ୍କର ଅତି ନିଜର ଭାଇ। ରାସ୍ତାଟା ଟିକେ ହେଉଛି, ହେଇଗଲେ ବହୁତ ଭଲ ବେଟର୍ ହବ, because Balasore tourist place ଅଛି, ପଞ୍ଚଲିଙ୍ଗେଶ୍ୱରକୁ କରିଛନ୍ତି, ସେଠି ବହୁତ ବହୁତ ଟୁରିଷ୍ଟ ବି ଆସନ୍ତି। ଇଲେକ୍ସନ୍ ଆସିଲାଣି, ହେଇଯିବ ଆଉ କ'ଣ ଅଛି, ଭୋଟ ତ ଦରକାର ନା ନେତାମାନଙ୍କୁ। ଆକ୍ଚୁଆଲି ମୋତେ ରାସ୍ତାଟା ଭଲ ଲାଗେ, ରିସିଆ ଡ୍ୟାମ୍ ରାସ୍ତାଟା ଭାଇ, ସିଏ ରାସ୍ତା ଜବରଦସ୍ତ ରାସ୍ତା, ଲିନ୍ ଗେମ୍ ଖେଳ ଭାଇ, ରାସ୍ତା ପୁରା କାଚ ରାସ୍ତା। ଆଉ ଏଠି ଏଇଟା ନୀଳଗିରି ବସଷ୍ଟାଣ୍ଡ। ହଉ ଏପଟକୁ ଗଲେ ହେଉଛୁ ପଞ୍ଚଲିଙ୍ଗେଶ୍ୱର, ଆମେ ଏପଟକୁ ଯିବା, ସେପଟେ ଗଲେ ନୀଳଗିରି ଜଗନ୍ନାଥ ମନ୍ଦିର। ବଟ୍ ଆଜି ଆମେ ପଞ୍ଚଲିଙ୍ଗେଶ୍ୱର ଯାଉନେ। ଭାଇ କି ଚାହାଣୀରେ ପିଲାଟିର, ହାୟ ହାୟ। ଏପଟେ ଗଲେ ନୀଳଗିରି ପଞ୍ଚଲିଙ୍ଗେଶ୍ୱରକୁ ରାସ୍ତା, ଆଉ ମେ ବି ସିଦ୍ଧ ନୀଳଗିରି ପଞ୍ଚଲିଙ୍ଗେଶ୍ୱର 9.5 kilometre, Sajjanagada 5 kilometre, Ayodhya 14 kilometre, Nilgiri. ତ ଆମେ ବର୍ତ୍ତମାନ ସିଧା ଯିବା। ଆପଣମାନେ ବାହାକୁ ଗଲେ ପଞ୍ଚଲିଙ୍ଗେଶ୍ୱର ମନ୍ଦିରକୁ ପଳାଇବେ, ଆଉ ସିଧା ଆସିଲେ କୁମ୍ଭକ୍ଷେତ୍ରକୁ। ଆପଣ ଏହି କୁମ୍ଭକ୍ଷେତ୍ର, ଏଠି ଗୋଟେ ମନ୍ଦିର ଭାଇ ଓଡ଼ିଶାରେ। ଆପଣମାନଙ୍କୁ କୁମ୍ଭକ୍ଷେତ୍ର ପାଇବା ପାଇଁ କିଛି ଅସୁବିଧା ହେବନି, because ତାର ରାସ୍ତା ରାସ୍ତାରେ କୁମ୍ଭକ୍ଷେତ୍ରର ବ୍ୟାନର ମରା ହେଇଛି। ମଟନ୍ କରିଦେବି ତୋତେ, ମଟନ୍ଟା ଝୋଳ କରିଦେବି ତୋତେ, ସରି। ଏଇଟା ହେଉଛି କୁମ୍ଭକ୍ଷେତ୍ର, ମାନେ ଚାରି ସାଇଡ଼ରେ ପାଣି। ତ ଆମେ ଟୋଟାଲ 22 କିଲୋମିଟର ଜର୍ଣ୍ଣି ପରେ, ମାନେ ବାଲେଶ୍ୱର ଷ୍ଟେସନଠୁ ଯଦି ଆପଣ ନେବେ 22 କିଲୋମିଟର ହିଁ ରାସ୍ତା ହେବ ୟାର। ଆମେ କୁମ୍ଭକ୍ଷେତ୍ର ପହଞ୍ଚିଗଲେ। ତ ଭାଇ ଏତେ ପର୍ଯ୍ୟନ୍ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ please like and share subscribe କରିବା ପାଇଁ ଜମା ଭୁଲିବେନି। ଆମର କୁମ୍ଭକ୍ଷେତ୍ରର ଅଲଗା ପାର୍ଟ ଆସିବ,